ଟିକିକଥା: ସଚ୍ଚା ସ୍ନେହର ଯାଦୁ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୀବନର ଏହି ଘଟଣା। ବ୍ରିଟିଶମାନଙ୍କୁ ଭାରତ ଭୂମିରୁ ହଟାଇ ଦେଶକୁ ସ୍ୱାଧୀନ କରିବା ନିମନ୍ତେ ଗାନ୍ଧିଜୀ ବଦ୍ଧପରିକର ଥିଲେ। ଏ ନେଇ ସେ ବାଛି ନେଇଥିଲେ ଅହିଂସା ସଂଗ୍ରାମର ପଥ। ବ୍ରିଟିଶ ଶାସକ ମହାତ୍ମାଙ୍କୁ ଏ ନିମନ୍ତେ ଅନେକ ଥର ଜେଲରେ ବନ୍ଦୀ କରି ରଖିଥିଲେ। ସେ ସମୟରେ ଗାନ୍ଧିଜୀ ଏରୱାଡ଼ା ଜେଲରେ 6 ବର୍ଷ ପାଇଁ ବନ୍ଦୀ ଥାଆନ୍ତି। ଜେଲର ସୁପରିଟେଣ୍ଡେଣ୍ଟ ଥିଲେ ଜଣେ ଇଂରେଜ ସରକାର। ବାପୁଙ୍କୁ ସେ ଇଂରେଜମାନଙ୍କର ସବୁଠାରୁ ବଡ଼ ଶତ୍ରୁ ବୋଲି ଭାବୁଥିଲେ, କାରଣ ତାଙ୍କ ନେତୃତ୍ୱରେ ହିଁ ଇଂରେଜମାନଙ୍କୁ ଦେଶରୁ ହଟାଇବା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଗାନ୍ଧିଜୀଙ୍କ ଉପରେ ବିଭିନ୍ନ ପ୍ରକାରେ ଦାଉ ସାଧିବା ମତଲବରେ ସବୁ ଗୋରା ଅଧିକାରୀମାନେ ଲାଗି ପଡ଼ିଥିଲେ। ଜେଲରେ ରହିବା ପରେ ଯେତେବେଳେ ମହାତ୍ମାଙ୍କୁ ଜଣେ ସେବକ ଯୋଗାଇ ଦେବାର ଆବଶ୍ୟକତା ପଡ଼ିଲା, ସେତେବେଳେ ଇଂରେଜ ଅଧିକାରୀ ଉଦ୍ଦେଶ୍ୟମୂଳକ ଭାବରେ ଜଣେ ଆଫ୍ରିକୀୟଙ୍କୁ ତାଙ୍କ ସେବାରେ ନିଯୁକ୍ତ କରିଥିଲେ। ସେ ଥିଲେ ଅଶ୍ୱେତ, ମାନେ କି ରଙ୍ଗରେ କଳା ଥିଲେ। ଭାଷା ଥିଲା ପ୍ରମୁଖ ସମସ୍ୟା। ସେହି ଅଶ୍ୱେତ ଆଫ୍ରିକୀୟ ନା ଇଂରାଜୀ ବୁଝିପାରୁଥିଲା ନା ହିନ୍ଦୀ ବୁଝିପାରୁଥିଲା। କେବଳ ଇସାରାରେ ସବୁକିଛି ଚାଲିଥିଲା। ଗାନ୍ଧିଜୀ ଜେଲ୍ ଅଧୀକ୍ଷକଙ୍କ ଅସଲ ମତଲବ ବୁଝିପାରିଥିଲେ ଏବଂ ସେମାନଙ୍କ ଧୂର୍ତ୍ତତା ସମ୍ପର୍କରେ ମଧ୍ୟ ଜାଣିପାରିଥିଲେ। ହେଲେ ଏହାକୁ ମାମୁଲି ପ୍ରସଙ୍ଗ ଭାବି ବେଶୀ ଗୁରୁତ୍ୱ ଦେଇନଥିଲେ। ଅତି ଦରକାର ସମୟରେ ଗାନ୍ଧିଜୀ ସେହି ଆଫ୍ରିକୀୟଙ୍କ ସହଯୋଗ ନେଉଥାନ୍ତି। ସତ୍ୟ ଅହିଂସା ଉପରେ ଦୃଢ଼ ବିଶ୍ୱାସ ଥିବା ଗାନ୍ଧିଜୀଙ୍କର ଏ ବିଶ୍ୱାସ ମଧ୍ୟ ଥିଲା ଯେ ଆଫ୍ରିକୀୟ ତାଙ୍କ ପ୍ରତି ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହୋଇଯିବ। ସେହିଦିନ ସେହି ଆଫ୍ରିକୀୟଙ୍କୁ ଏକ ବିଛା ଦଂଶନ କଲା। ଦଂଶନ ଜ୍ୱାଳାରେ ଅସ୍ଥିର ହୋଇ ସେ ଦୌଡ଼ି ଦୌଡ଼ି ଆସି ଗାନ୍ଧିଜୀଙ୍କ ନିକଟରେ ପହଞ୍ଚି ଯାଇଥିଲା। ଇସାରାରେ ଗାନ୍ଧିଜୀଙ୍କୁ ଦଂଶନ ହୋଇଥିବା ସ୍ଥାନ ଦେଖାଇ ହାତ ଯୋଡ଼ି ସହାୟତା ପାଇଁ ପ୍ରାର୍ଥନା କରିଥିଲା। ଗାନ୍ଧିଜୀ ତୁରନ୍ତ ସେହି କାମୁଡ଼ିଥିବା ସ୍ଥାନରେ ଉପଚାର ଆରମ୍ଭ କରିଥିଲେ। କିଛି କ୍ଷଣ ପରେ ଜ୍ୱାଳା ଶାନ୍ତ ହୋଇଯାଇଥିଲା ଓ ଆଫ୍ରିକୀୟ ଶାନ୍ତ ପଡ଼ିଯାଇଥିଲା। ଖାଲି ସେତିକିରେ କଥା ସରିନଥିଲା। ଗାନ୍ଧିଜୀ କିଛି ଔଷଧ ଦେବା ସହ ସେଦିନ ତାକୁ ନିଜ କାମରୁ ଛୁଟି ଦେଇଥିଲେ। ଗାନ୍ଧିଜୀଙ୍କର ଏଭଳି ବ୍ୟବହାର ଦେଖି ଆଫ୍ରିକୀୟ ଅଭିଭୂତ ହୋଇଯାଇଥିଲା। ସ୍ୱ ଜୀବନକାଳ ଭିତରେ କେହି ତାକୁ ଏଭଳି ଶ୍ରଦ୍ଧା ଆଦର କରିଥିବା ସେ ଅନୁଭବ କରିନଥିଲା। ଏହି ଘଟଣାରେ ସେ ଏତେ ମାତ୍ରାରେ ପ୍ରଭାବିତ ହୋଇଯାଇଥିଲା ଯେ ବାପୁଙ୍କର ପରବର୍ତ୍ତୀ ସମୟରେ ସେ ଜଣେ ସଚ୍ଚା ଭକ୍ତ ହୋଇଯାଇଥିଲା ଓ ବଡ଼ ମନୋଯୋଗ ସହକାରେ ତାଙ୍କର ସେବା କରିବାରେ ଲାଗିଲା। ଗାନ୍ଧିଜୀ ଓ ଆଫ୍ରିକୀୟଙ୍କର ମଧ୍ୟରେ ଆତ୍ମୀୟତାର ନିଗୂଢ଼ ବନ୍ଧନ ସୃଷ୍ଟି ହୋଇଯାଇଥିଲା। ଜେଲ୍ ଅଧିକାରୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗାନ୍ଧିଜୀଙ୍କୁ ଅସୁବିଧାରେ ପକାଇବା ପାଇଁ ତାଙ୍କ ଭାଷା ବୁଝି ନ ପାରୁଥିବା ଜଣେ ଅଶ୍ୱେତ ବ୍ୟକ୍ତିଙ୍କୁ ନିଯୁକ୍ତ କରିଥିଲେ। ହେଲେ ପରିଣାମ ତ ଠିକ୍ ଓଲଟା ହୋଇଥିଲା। ସେହି ଆଫ୍ରିକୀୟ ପୂର୍ଣ୍ଣ ପ୍ରାଣରେ ବାପୁଙ୍କ ସେବାରେ ଲାଗିଯାଇଥିଲା। ଏହା ଥିଲା କେବଳ ଗାନ୍ଧିଜୀଙ୍କର ସଚ୍ଚା ସ୍ନେହର ଯାଦୁ।